Hello students, welcome back to my channel History and History. ପିଲାମାନେ, ଆଜି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯାହା ରହିଛି ତୁମର ଅସହଯୋଗ ଆନ୍ଦୋଳନର କାରଣ ଆଉ ଫଳାଫଳ। ଏଇଟା ପିଲାମାନେ ତୁମର ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ, ଆଇଦର 3 ମାର୍କିଆ ବି ତୁମର ଆସିପାରେ। ତ କ୍ୱେଶ୍ଚନ୍ଟାକୁ ଭଲ କି ତୁମେ ମନେ ରଖିଦିଅ। ଯଦି 3 ମାର୍କିଆ ବି ଆସିବ ତାକୁ ଲେଖିବ, ଯଦି ତୁମର ଲଙ୍ଗ କ୍ୱେଶ୍ଚନ୍ ବି ଆସେ ତାକୁ ଲେଖିବ, କିନ୍ତୁ କ୍ୱେଶ୍ଚନ୍ଟା ନିହାତି ଆସିବ। ତ ଧ୍ୟାନ ଦେଇକି ଟିକେ ଶୁଣ ଆଉ ଆକୁ ମନେ ରଖ। ଫାଷ୍ଟ ଦେଖ ତୁମର ଅସହଯୋଗ କ'ଣ? ପିଲାମାନେ, ଅସହଯୋଗ ତୁମେ ଗୋଟେ ସାମାନ୍ୟ ଭାଷାରୁ ବୁଝ ଯେ ଅସହଯୋଗ କ'ଣ। ଅସହଯୋଗ କହିଲେ କ'ଣ? ଆମେ ସହଯୋଗ କରିବାନି। କାହାକୁ ସହଯୋଗ କରିବାନି ନା ବ୍ରିଟିଶରମାନଙ୍କୁ ସହଯୋଗ କରିବା ନାହିଁ। କେଉଁ କେଉଁ କ୍ଷେତ୍ରର ନା ତୁମର ଯେଉଁ ଫାଷ୍ଟ କଥା ରହୁଛି, ଯେଉଁ ତୁମର ଇଂରାଜୀ ଶିକ୍ଷା ସେମାନେ ଦେଉଥିଲେ, ସେଇଟାକୁ ଆମେ ଅସହଯୋଗ କରିବା। ଆଉ ଯେଉଁ ସେମାନେ ତାଙ୍କର ଇଂରେଜରୁ ଆଣିକି ପ୍ରଡ଼କ୍ଟ ଗୁଡ଼ା ବିକୁଥିଲେ ଭାରତର, ତାକୁ ଆମେ ଅସହଯୋଗ କରିବା। ଆଉ ଯେଉଁ ରହିଲା ତୁମର କ'ଣ ନା ଆଇନକୁ ଆମେ ମାନିବା ନାହିଁ, ତାକୁ ମଧ୍ୟ ଅସହଯୋଗ କରିବା। ଏଇଭଳି ଭାବରେ ତୁମର ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ତ ଫାଷ୍ଟ କଥା ମନେ ରଖ, ଅସହଯୋଗ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା ନା ତୁମର 1920 ମସିହାର ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହୋଇଥିଲା। ଏଟାକୁ ଆରମ୍ଭ କିଏ କରିଥିଲେ ନା ତୁମର ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ଏଇ ତିନିଟା ଜିନିଷକୁ ପିଲାମାନେ ଭଲ କି ମନେ ରଖିବ ଯେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1920ରେ ଆରମ୍ଭ ହୋଇଥିଲା। କିଏ ଆରମ୍ଭ କରିଥିଲେ ନା ମହାତ୍ମା ଗାନ୍ଧୀ। ଓକେ, ତ ଫାଷ୍ଟ ଦେଖ କ'ଣ କହୁଛି ତୁମକୁ। ଫାଷ୍ଟ କହୁଛି, ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଅସହଯୋଗ ଆନ୍ଦୋଳନ ଏକ ସ୍ମରଣୀୟ ଘଟଣା। ଲାଇନଟାକୁ ଭଲ କି ଟିକେ ତୁମେ ପଢ଼। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସର ଅସହଯୋଗ ଆନ୍ଦୋଳନ ଏକ ସ୍ମରଣୀୟ ଘଟଣା। କ'ଣ ପାଇଁ ନା ପିଲାମାନେ, ତୁମର ଫାଷ୍ଟ ଏଇଟା ହେଉଛି ତୁମର ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ ଅସହଯୋଗ ଆନ୍ଦୋଳନ ବ୍ରିଟିଶରମାନଙ୍କ ଏଗେନଷ୍ଟର। ଓକେ, ନେକ୍ସଟ କ'ଣ କହୁଛି? ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ସଂଘବଦ୍ଧ ଅସହଯୋଗ ବାତାବରଣ ସୃଷ୍ଟି କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଓ ପଦକ୍ଷେପ ଗ୍ରହଣ କରିଥିଲା, ତାହା ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ପ୍ରତିଫଳିତ ହୋଇଥିଲା। ସେ କହୁଛି ଯେ ତୁମର ଯେଉଁ ବ୍ରିଟିଶରମାନଙ୍କ ଏଗେନଷ୍ଟରେ ତୁମର ଯେଉଁ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା, ଏଇଥିରେ ସଂଘବଦ୍ଧ ଭାବରେ ମାନେ ତୁମର କଂଗ୍ରେସର ଯେତେ ସାରା ଲୋକ ଥିଲେ ବା ଯେତେ ତୁମର ପାର୍ଟିସିପେଟ୍ କରିଥିଲେ କଂଗ୍ରେସର, ସେମାନେ ସମସ୍ତେ ଏଇଥିର ସହଯୋଗ କରିଥିଲେ ଅସହଯୋଗ ଆନ୍ଦୋଳନକୁ, ମାନେ ତୁମର ଭାରତୀୟମାନେ। ଓକେ, ନେକ୍ସଟ କ'ଣ କହୁଛି ଦେଖିବା ନା ଏହି ଆନ୍ଦୋଳନ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ବ୍ରିଟିଶ ଶାସନର ମୂଳଦୁଆକୁ ଧ୍ୱଂସ କରିବା, ଆଉ କ'ଣ ନା ଭାରତୀୟର ସ୍ୱରାଜ ହାସଲ କରିବା। ତୁମର ଅସହଯୋଗ ଆନ୍ଦୋଳନର ମେନ୍ କାରଣ କ'ଣ ଥିଲା ଯେ ତୁମର ବ୍ରିଟିଶର ଯେଉଁ ଶାସନର ମୂଳଦୁଆଟା ବଜେଇକି ରଖିଛି ଭାରତର, ସେଇଟାକୁ ନଷ୍ଟ କରିଦେବା, ଆଉ ଭାରତୀୟମାନେ କେମିତି ସ୍ୱରାଜ ହାସଲ କରିବେ ତାର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ତୁମର 1920 ମସିହା ସେପ୍ଟେମ୍ବର 6 ତାରିଖ ଦିନର ଯେଉଁ ତୁମର କଲିକତା ସେସନରେ ବା କଲିକତା ଅଧିବେଶନର ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଦେଇଥିଲେ। ଲାଇନଟାକୁ ପଢ଼ିବ ଯେ ତୁମର 1920 ମସିହା ସେପ୍ଟେମ୍ବର 6 ତାରିଖ ଦିନ କଲିକତାରେ ଯେଉଁ ତୁମର ଜାତୀୟ କଂଗ୍ରେସ ଅଧିବେଶନ ବସିଥିଲା, ସେଇଠି ତୁମର ଏଇ ପ୍ରସ୍ତାବଟାକୁ ମହାତ୍ମା ଗାନ୍ଧୀ ଦେଇଥିଲେ ଏବଂ ଏଇ ପ୍ରସ୍ତାବଟା ସେଇଠି ଗୃହୀତ ହୋଇଥିଲା। ଓକେ, କିନ୍ତୁ ତୁମର ଡିସେମ୍ବର ମାସର ନାଗପୁର ଅଧିବେଶନର ଜାତୀୟ କଂଗ୍ରେସର ଏହି ପ୍ରସ୍ତାବକୁ ପୁନର୍ବାର ସମର୍ଥନ କରାଗଲା ଏବଂ ତେଣୁ 1920 ମସିହାରେ ଅସହଯୋଗ ଆନ୍ଦୋଳନ ତୁମର ଆରମ୍ଭ ହେଲା। ମାନେ ତୁମର କଲିକତା ସେସନର ସେଇଟା ପ୍ରସ୍ତାବଟା ଗୃହୀତ ହେଲା, ପ୍ଲସ୍ ତାକୁ ସମସ୍ତେ ତୁମର ଭାରତୀୟମାନେ ସପୋର୍ଟ କଲେ ଏବଂ ତୁମର କଂଗ୍ରେସର ଯେଉଁମାନେ ତୁମର ଥିଲେ ହେଉଛି ଲିଡରମାନେ, ସେମାନେ ବି ମଧ୍ୟ ସମର୍ଥନ କଲେ। କିନ୍ତୁ ଏଇଟା ତୁମର କାର୍ଯ୍ୟକାରୀ କେବେ ହେଲା ନା 1920ର ଏଇଟା ତୁମର ଆରମ୍ଭ ହେଲା ବୋଲି ସେ କହୁଛୁ। ଏବେ ଦେଖିବା ତୁମର ଆନ୍ଦୋଳନର କାରଣ ଗୁଡ଼ିକ କ'ଣ କ'ଣ ଥିଲା, ଯେ ତୁମର ଯେଉଁ ଅସହଯୋଗ ଆନ୍ଦୋଳନଟା ରହିଛି ତାର କାରଣ କ'ଣ କ'ଣ ଥିଲା ଫାଷ୍ଟ ଦେଖିବା। ଫାଷ୍ଟ କାରଣ ଦେଖ ପିଲାମାନେ ତୁମର ଦେଉଛି। ପ୍ରଥମ କାରଣ ରହୁଛି ଯେ ତୁମର ଯେଉଁ ଫାଷ୍ଟ ୱାର୍ଲଡ ୱାର୍ ହେଇଥିଲା, ସେଥିରେ ତୁମର ତୁର୍କୀର ପରାସ୍ତ ହୋଇଥିଲା। ସମସ୍ତେ ଜାଣିଥିବ ଫାଷ୍ଟ ୱାର୍ଲଡ ୱାର୍ ଯେବେ ତୁମେ +2 ଫାଷ୍ଟ ଇୟରରେ ପଢ଼ିଥିବ, ସମସ୍ତେ ଜାଣିଥିବ ଯେ ତୁମର ଫାଷ୍ଟ ୱାର୍ଲଡ ୱାର୍ରେ ତୁର୍କୀ ପରାସ୍ତ ହୋଇଥିଲା, ନୁହଁ କି? ତୁର୍କୀ ଯେଉଁ ପରାସ୍ତ ହୋଇଥିଲା, ଇଂରେଜ ସରକାର ତୁର୍କୀର ଯେଉଁ ସୁଲତାନ ଥିଲେ ବା ଖଲିଫା ଥିଲେ ତାଙ୍କୁ ବହୁତ ଅପମାନ କରିଥିଲେ ଓ ତାଙ୍କୁ ଦଣ୍ଡିତ ମଧ୍ୟ କରିଥିଲେ। ଖଲିଫା ଯେଉଁ ତୁମର, ତୁମେ ସମସ୍ତେ ଜାଣିଥିବ ମୁସଲମାନମାନଙ୍କର ଯିଏ ତୁମର ଗୁରୁ ଥିଲେ ବା ଧର୍ମଗୁରୁ ଥିଲେ ତାଙ୍କୁ ଖଲିଫା କୁହାଯାଏ। ତ ଖଲିଫାକୁ ଯେତେବେଳେ ତୁମର ତୁର୍କୀର ଖଲିଫାକୁ ଅପମାନ କରାଗଲା, ଏଇଟା ତୁମର ସମଗ୍ର ମୁସଲମାନମାନଙ୍କ ଉପରେ ପ୍ରଭାବ ପକାଇଥିଲା, ଯେଟାକି ତୁମର ଭାରତୀୟ ମୁସଲମାନଙ୍କ ଉପରେ ମଧ୍ୟ ଏଇଟା ପ୍ରଭାବ ପକାଇଥିଲା। ପିଲାମାନେ ତୁମେ ଭଲ କି ମନେ ରଖିବ, ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଉଥିଲା ତୁମର ସେତେବେଳେ ଇଣ୍ଡିଆ ପାକିସ୍ତାନ ପାର୍ଟିସନ୍ ହେଇନଥିଲା। ତ ସେତେବେଳେ ଇଣ୍ଡିଆ ପାକିସ୍ତାନ ମିଶିକି ଥିଲା। ତ ସେତେବେଳେ ତୁମର ଯେଉଁ ଭାରତ ଦେଶ ଥିଲା ସେଥିରେ ତୁମର ମୁସଲମାନମାନଙ୍କର ବି ବହୁତ ସଂଖ୍ୟାଗରିଷ୍ଠତା ଥିଲା।
ତ ସେଥିପାଇଁ ତମର ଯେଉଁ ରହିଲେ ତମର ଭାରତର ମୁସଲମାନ ମାନେ, ତାଙ୍କୁ ଏଇ କଥାଟା ବହୁତ କଷ୍ଟ ଦେଇଥିଲା ଯେ ଜଣେ ଖଲିଫାକୁ ଯେଉଁ ଅପମାନ ଦେଇଥିଲା ତମର ଇଂରେଜ, ଏଇଟା ତମର ଭାରତୀୟ ମୁସଲମାନମାନଙ୍କୁ ଏବଂ ସମଗ୍ର ଯେଉଁ ମୁସଲମାନ ସମାଜ ରହିଛି ସମସ୍ତଙ୍କୁ ଏଇ କଥାଟା ବହୁତ ବାଧିଥିଲା। ସେଥିପାଇଁ ତମର ଭାରତର ଯେଉଁ ମୁସଲମାନ ମାନେ ରହିଲେ ତମର ଆନ୍ଦୋଳନଟାକୁ ଆରମ୍ଭ କରିଥିଲେ, ଯେ ଅସହଯୋଗ କରିଥିଲେ ଯେ ବ୍ରିଟିଶରମାନଙ୍କ କଥାକୁ ଆମେ ମାନିବା ନାହିଁ, ସେ ଖଲିଫାକୁ ଅପମାନ କରିଛନ୍ତି ବା ଖଲିଫାଙ୍କ କଥାକୁ ସିଏ ଅବହେଳା କରିଛନ୍ତି। ଓକେ, ଏଇଟା ଥିଲା ତମର ପ୍ରଥମ ପର୍ଯ୍ୟାୟ। ଏଇଟାକୁ ତମେ ନିହାତି ଲେଖିବ ପିଲାମାନେ ଯେ କ'ଣ ରହୁଛି। ନେକ୍ସଟ ରହୁଛି ଦ୍ୱିତୀୟରେ ତମର ଇଂରେଜ ସରକାରଙ୍କ ଦ୍ୱାରା ରାଉଲତ ଆଇନ ପ୍ରଚଳନ ଫଳରେ ଭାରତୀୟମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହି ଆଇନ ଭାରତୀୟମାନଙ୍କର ସ୍ୱାଧୀନତାକୁ ଲୋପ କରିଥିଲା। ଓକେ, ଥାର୍ଡ଼ର କ'ଣ କହୁଛି ଦେଖ ନା, ତୃତୀୟରେ କହୁଛି 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡର ହତ୍ୟାକାରୀ ଜେନେରାଲ ଡାୟରଙ୍କ ବିରୁଦ୍ଧରେ ପଞ୍ଜାବରେ ପ୍ରାଦେଶିକ ସରକାର ଓ କେନ୍ଦ୍ର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ତମର ସୃଷ୍ଟି ହେଇଥିଲା। ପିଲାମାନେ ଭଲକି ମନେ ରଖିବ, ତମର ଜାଲିଆନାବାଗ ଯେଉଁ ମାସାକ୍ରେଟା ହେଇଥିଲା ତମର 1919 ମସିହାରେ ହେଇଥିଲା। ଏଥିରେ ତମର ଯେଉଁ ରହିଛନ୍ତି ମେନ୍ ଯିଏ ଥିଲେ କି ତମର ଜେନେରାଲ ଡାୟର, ଇଏ ତମର ଏତେ ମାନେ ବଦମାସ ଲୋକଟେ ଥିଲା, ସେଇ ଯେଉଁ ତମର ଜାଲିଆନାବାଗର ଯେତେ ଲୋକ ଥିଲେ ସମସ୍ତଙ୍କୁ ଗୋଟିଏ ଜାଗାରେ ପୂରେଇକି ତମର ଫାୟାରିଂ କରିଥିଲା। ବହୁତ ଲୋକ ତମର ମରିଥିଲେ। ସେଥିପାଇଁ ତମର ମହାତ୍ମା ଗାନ୍ଧୀ ଆଉ ଯେଉଁ ଥିଲେ ତମର ରବୀନ୍ଦ୍ରନାଥ ଟାଗୋର, ତାଙ୍କର ଯେଉଁ ଟାଇଟେଲ୍ ଗୁଡ଼ା ତମର ଯେଉଁ ଥିଲା ମହାତ୍ମା ଗାନ୍ଧୀଙ୍କର କାଇଜର ଇ ହିନ୍ଦ ଟାଇଟେଲ୍ ଯେଉଁ ସେ 1915ର ପାଇଥିଲେ, ସେ ସେଟାକୁ ରିଟର୍ଣ୍ଣ କରିଦେଇଥିଲେ। ଆଉ ତମର ଯେଉଁ ରବୀନ୍ଦ୍ରନାଥ ଟାଗୋର ଥିଲେ, ସିଏ ତାଙ୍କ ନାଇଟହୁଡ଼ ଉପାଧି ମଧ୍ୟ ଫେରସ୍ତ କରିଦେଇଥିଲେ ଇଂରେଜମାନଙ୍କୁ, କାହିଁକିନା ସେଇଟା ତାଙ୍କୁ ବହୁତ ବାଧିଥିଲା ତମର ଏଇ ଜାଲିଆନାବାଗ ମାସାକ୍ରେଟା। କିନ୍ତୁ ଏଇଟା ତମର ଇଂରେଜମାନେ କିଛି ବି ବୁଝିନଥିଲେ, କିଛି ବି ଶୁଣିନଥିଲେ। ମାନେ ଏତେ ବଡ଼ ଘଟଣା ଗୋଟେ ଘଟିଗଲା, ଏତେ ଲୋକ ମଲେ, କିନ୍ତୁ ତମର ବ୍ରିଟିଶରମାନଙ୍କର କୌଣସି ଗୋଟିଏ ମାନେ ସିମ୍ପାଥି ପାଇପାରିଲେ ନାହିଁ ଭାରତୀୟମାନେ। ସେଥିପାଇଁ ଏଇଟାକୁ ଦୃଷ୍ଟିରେ ରଖିକି ତମର ମାନେ ଅସହଯୋଗ ଷ୍ଟାର୍ଟ ହେଇଥିଲା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ତମର ଦେଇଛି ବ୍ରିଟିଶର ସରକାର ଭାରତୀୟମାନଙ୍କ ପ୍ରତି ଦମନ ଲୀଳାକୁ ପ୍ରତିବାଦ କରି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। କ'ଣ କହୁଛି ନା, ବ୍ରିଟିଶ ସରକାରଙ୍କ ଭାରତୀୟମାନଙ୍କ ପ୍ରତି ଯେଉଁ ଦମନ ଲୀଳାକୁ ପ୍ରତିବାଦ କରି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ତମର ଯେଉଁ ବ୍ରିଟିଶରମାନେ ଯେଉଁ ଦମନମୂଳକ ନୀତି କରୁଥିଲେ, ସେଇଟାକୁ ମାନେ ହଟେଇବା ପାଇଁ ତମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ ଦେଖିବା ତମର କ'ଣ ଦେଉଛି ପାଞ୍ଚରେ। ପାଞ୍ଚରେ ତମର ଦେଉଛି ବାଲଗଙ୍ଗାଧର ତିଳକ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ବୋଲି ନାରା ଦେଉଥିଲେ। ବୁଝି ହେଉଛି? ବାଲଗଙ୍ଗାଧର ତିଳକଙ୍କର ଏଇ ଲାଇନଟା ତମେ ପିଲାମାନେ ମନେ ରଖିବ। ଏଇଟା ତମ ସର୍ଟ କ୍ୱେଶ୍ଚେନ୍ ବି ଆସିପାରେ ଯେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର କିଏ କହିଥିଲେ ନା ତମର ବାଲଗଙ୍ଗାଧର ତିଳକ କହିଥିଲେ ବୋଲି ତମେ ଲେଖିବ। ଓକେ, ଏଇ ଲାଇନଟାକୁ ନିହାତି ତମେ ମନେ ରଖିବ ଆଉ ଲେଖିବ। ନେକ୍ସଟ ଦେଖିବା ଆମେ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା। ଓକେ, ଅସହଯୋଗ ଆନ୍ଦୋଳନର ତମର କାର୍ଯ୍ୟକ୍ରମ ଥିଲା ପିଲାମାନେ, ଏଇଗୁଡ଼ାକୁ ଟିକେ ଭଲକି ମନେ ରଖିବ। ବିଦେଶୀ ସାମଗ୍ରୀ ବର୍ଜନ, ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍କୁଲ ଓ କଲେଜ ବର୍ଜନ, ସରକାରୀ ସଭା ସମିତି ବର୍ଜନ, ସରକାରୀ ସଭା ସମିତି ବର୍ଜନ। ଆଉ କ'ଣ ରହିଛି ନା ସରକାରୀ ସମ୍ମାନସୂଚକ ପଦବୀ ଓ ଅବୈତନିକ ଚାକିରି ବର୍ଜନ। ଏଇସବୁ ଭାବରେ ତମର ଯେତେ ସବୁ ବ୍ରିଟିଶରମାନଙ୍କୁ ସହଯୋଗ କରାଯାଉଥିଲା ତାକୁ ସବୁ ବର୍ଜନ କରାଗଲା। ଓକେ, ନେକ୍ସଟ ଦେଖିବା ତାର ଫଳାଫଳଟା କ'ଣ ରହୁଛି। ଏହି ଆନ୍ଦୋଳନ ଅଳ୍ପ ଦିନ ମଧ୍ୟରେ ଅଗ୍ନିଶିଖା ପରି ଚାରିଆଡ଼େ ବିସ୍ତାର ହୋଇଯାଇଥିଲା। ଏହାର କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଥମେ ଗାନ୍ଧିଜୀ ସରକାରୀ ଦତ୍ତ ଉପାଧି ବର୍ଜନ କରିଥିଲେ ଏବଂ ଛାତ୍ରଛାତ୍ରୀ ସ୍କୁଲ କଲେଜ ବର୍ଜନ କଲେ ଏବଂ ଅନେକ ଓକିଲ ନିଜର ଆଇନ ବ୍ୟବସାୟ ତ୍ୟାଗ କରି ଆନ୍ଦୋଳନରେ ଝାସ ଦେଇଥିଲେ। ସାଧାରଣ ଲୋକମାନେ ବିଦେଶୀ ସାମଗ୍ରୀ ବର୍ଜନ କଲେ ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କଲେ। ନିର୍ବାଚନରେ ଅଧିକାଂଶ ଭୋଟଦାତା ଭୋଟ ଦେଲେ ନାହିଁ। ଭାରତୀୟମାନେ ସଂଗଠିତ ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ତମର ଇଂରେଜ ସରକାର ହିଂସାତ୍ମକ ପନ୍ଥା ଗ୍ରହଣ କରିଥିଲେ। ସରକାର ଲାଠିମାଡ଼, ଲୁହ ବୁହା ତମର ଯେଉଁ ବାଷ୍ପ ପ୍ରୟୋଗ ମଧ୍ୟ କରିଥିଲେ। ନେତାମାନଙ୍କୁ ବନ୍ଦୀ କରିବା ପ୍ରଭୃତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆଉ କ'ଣ କହୁଛି ନା ଗାନ୍ଧିଜୀ 1922 ମସିହା ଫେବୃଆରୀ 1 ତାରିଖରେ ବଡ଼ଲାଟ ଲର୍ଡ଼ ରିଡ଼ିଂକୁ 7 ଦିନ ମଧ୍ୟରେ ସରକାରଙ୍କ ଦମନ ନୀତି ପ୍ରତ୍ୟାହାର କରିବା ପାଇଁ ଏକ ଚରମପତ୍ର ଲେଖିଥିଲେ। ମହାତ୍ମା ଗାନ୍ଧୀ କହିଲେ ଯେ ଆମେ ଅସହଯୋଗ ଆନ୍ଦୋଳନ କରୁଛୁ, ଏଇଟା ଆମେ ଅହିଂସା ଉପାୟରେ କରୁଛୁ, କୌଣସି ହିଂସା ଆମେ କରୁନାହୁଁ, କିନ୍ତୁ ତମେ ଏଟାକୁ ଆମକୁ କ'ଣ ପାଇଁ ହେଉଛି ହଟେଇ ଦେବା ପାଇଁ ଚାହୁଁଛ? ଏଇଭଳିଆ ଗୋଟେ ଚରମପତ୍ର ଲେଖିକି ତମର ଇଂରେଜ ସରକାରଙ୍କୁ ଯେଉଁ ତମର ଥିଲେ ବଡ଼ଲାଟ ରିଡ଼ିଂକୁ ତମର ଦେଇଥିଲେ, କିନ୍ତୁ ସିଏ ତାର କୌଣସି ଆନ୍ସର୍ ଫେରେଇ ନଥିଲେ। ଓକେ, ନେକ୍ସଟ ତମର କ'ଣ କହୁଛି? ମାତ୍ର ଫେବୃଆରୀ 5 ତାରିଖ ଦିନ କେତେକ ଉତ୍ତ୍ୟକ୍ତ ଯେଉଁ ତମର ଜନତା ଥିଲେ ଯେଉଁ ତମର ହେଇଥିଲା ଜାଲିଆନାବାଗ ମାସାକ୍ରେଟା, ସେଇଟା ଦେଖିଲା ପରେ ତମର ଉତ୍ତ୍ୟକ୍ତ ହୋଇକି ଜନସାଧାରଣ ଉତ୍ତରପ୍ରଦେଶର ତମର ଯେଉଁ ଗୋରଖପୁର ଜିଲ୍ଲାର ଚୌରା ଚୌରି ଥାନାରେ ନିଆଁ ଲଗେଇ 22 ଜଣ ପୋଲିସକୁ ଜୀବନ୍ତ ଜାଳି ଦେଇଥିଲେ। ଏହାରେ ମର୍ମାହତ ହୋଇ ତମର 1922 ମସିହା ଫେବୃଆରୀ 6 ତାରିଖ ଦିନ ଗାନ୍ଧିଜୀ ଏହି ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ଭଲକି ମନେ ରଖିବ, ତମର ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନଟାକୁ ଅହିଂସା ଉପାୟରେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଚୌରା ଚୌରିଠାରେ ତମର ନିଆଁ ଜଳେଇକି 22 ଜଣ ପୋଲିସକୁ ହତ୍ୟା କରାଯାଇଛି, ଏଇଟାକୁ ଦେଖିକି ସାଙ୍ଗେ ସାଙ୍ଗେ ତମର ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ, କାହିଁକିନା ସେ ଅହିଂସା ଉପାୟରେ ସ୍ୱାଧୀନତା ଲାଭ କରିବା ପାଇଁ ଚାହୁଁଥିଲେ। ଓକେ ପିଲାମାନେ, ଏଇଟାକୁ ଭଲକି ଟିକେ ତମେ ପଢ଼ିବ, ପଢ଼ିକି ଏଇଟାକୁ ମନେ ରଖିବ ଆଉ ଏକ୍ଜାମରେ ଆସିଲେ ଆକୁ ଲେଖିବ। ଓକେ, ଭିଡ଼ିଓଟା ଯଦି ଭଲ ଲାଗେ ପିଲାମାନେ, ନିହାତି ଲାଇକ୍ କରିବ। ସମସ୍ତେ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ଜମା ବି କରୁନ, ତ ସବସ୍କ୍ରାଇବ୍ ଗୋଟେ ପିଲାମାନେ ନିହାତି କରିବ। Thanks for watching.